ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ବ୍ରହ୍ମଚାରୀ ରହିବା ନିହାତି ଆବଶ୍ୟକ ହନୁମାନ ବାବାଙ୍କୁ ପୂଜା କଲେ, କିମ୍ବା ଆପଣ ଯଦି ବୈବାହିକ ଜୀବନ ଆପଣ ବାହା ହେଇସାରିଛନ୍ତି ତାହେଲେ ଆପଣ କିପରି ବ୍ରହ୍ମଚାରୀ ପାଳନ କରିବେ, କିମ୍ବା ଆପଣ ଯଦି ବିବାହିତ ହୋଇନାହାନ୍ତି ତାହେଲେ ଆପଣ କିପରି ବ୍ରହ୍ମଚାରୀ ପାଳନ କରିବେ, କେଉଁ କେଉଁ ପ୍ରତି ଧ୍ୟାନ ଦେବେ, ଏସବୁ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ସବୁବେଳେ ମନେ ରଖିଥାନ୍ତୁ, ବାବାଙ୍କ ପୂଜା ପାଠ କରୁଛନ୍ତି ଯଦି ବା ହନୁମାନ ବାବାଙ୍କ ପୂଜା ପାଠ କରୁଛନ୍ତି ତାହେଲେ ଆପଣ ଭଗବାନଙ୍କ ନିୟମ ନିଶ୍ଚୟ ମାନନ୍ତୁ। ଯଦି ଭଗବାନଙ୍କ ବିନା ନିୟମରେ ପୂଜା ପାଠ କରୁଛନ୍ତି ତାର ଫଳ ଆପଣଙ୍କୁ କେବେ ବି ମିଳିନଥାଏ। ତେଣୁ ବାବାଙ୍କ ନିୟମ ଯାହା ବି ହେଉଛି ନିଶ୍ଚୟ ପାଳନ କରନ୍ତୁ। ସେଥିମଧ୍ୟରୁ ବ୍ରହ୍ମଚାରୀ ପାଳନ କରିବା ଗୋଟେ ବଡ଼ ନିୟମ ବା ଆପଣ କହିପାରିବେ ନିହାତି ଆବଶ୍ୟକ ନିୟମ। ପ୍ରଥମେ ହେଲା ଆପଣ ଯଦି ବିବାହିତ ହୋଇନାହାନ୍ତି, ପ୍ରଥମେ ତାଙ୍କ କଥା କହୁଛି। ଯେଉଁମାନେ ଆପଣ ବିବାହିତ ହୋଇନାହାନ୍ତି କିମ୍ବା ବାବାଙ୍କ ପୂଜା ପାଠ କରୁଛନ୍ତି ବା ଆପଣ ବାବାଙ୍କ ଭକ୍ତି କରୁଛନ୍ତି, ତାଙ୍କ ଜପ କରୁଛନ୍ତି, ମନ୍ତ୍ର କରୁଛନ୍ତି, ସାଧନା କରୁଛନ୍ତି, ତାହେଲେ ସେମାନେ ନିଶ୍ଚୟ ବାବାଙ୍କ ନିୟମ ମାନନ୍ତୁ ବା ବ୍ରହ୍ମଚାରୀ ପାଳନ କରନ୍ତୁ। ବ୍ରହ୍ମଚାରୀ ପାଳନ କରିବା କେବଳ ଶାରୀରିକ କଥା ନୁହଁ, ଆପଣ ନିଜ ମନ ବା ଅନ୍ତରରେ ମଧ୍ୟ ବା ଆପଣ ସମସ୍ତ ଆତ୍ମା ମଧ୍ୟ ବ୍ରହ୍ମଚାରୀ ପାଳନ କରିବା କଥା। କିପରି? ଆପଣ ଯଦି ବିବାହିତ ହୋଇନାହାନ୍ତି ତାହେଲେ ଆପଣ କେବେ ବି ଶାରୀରିକ ଏସବୁ କାମ, ଖରାପ କାମ କେବେ କରିପାରିବେ ନାହିଁ। ବାବାଙ୍କ ଭକ୍ତି କରୁଛନ୍ତି ମାନେ ଆପଣ ଏସବୁ କେବେ ବି ପାପ ଏସବୁ ଜିନିଷ ହୋଇଥାଏ, ତେଣୁ ଆପଣ ଏସବୁ ଜିନିଷ କେବେ ବି କରିପାରିବେ ନାହିଁ। ଯଦି ବି ଆପଣ କେବଳ ଶାରୀରିକ କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ ମାନସିକ ଯଦି ଯେକୌଣସି ଆପଣ ଘରେ ବା କିମ୍ବା ଆପଣ ମୋବାଇଲରେ ଦେଖୁଥିବା ଅବସ୍ଥାରେ ବା କୌଣସି ପଦାରେ ଯାଉଛନ୍ତି, ଆପଣ କୌଣସି ଖରାପ ନଜରରେ କୌଣସି ଲେଡ଼ିସ୍କୁ ଦେଖୁଛନ୍ତି ବା କୌଣସି ଝିଅ ବୋହୂ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କ ବ୍ରହ୍ମଚାରୀ ଖଣ୍ଡିତ ହୋଇଥାଏ। ତେଣୁ ବ୍ରହ୍ମଚାରୀ ପାଳନ କରିବା କଥା ଅର୍ଥାତ୍ ଆପଣ ନିଜ ଶରୀର ନୁହେଁ, ନିଜର ମାନସିକ ମଧ୍ୟ ଚିନ୍ତାଧାରା, ଆପଣଙ୍କ ଦୃଷ୍ଟି କିପରି ଭଲ ଦୃଷ୍ଟିରେ ଦେଖିବେ, ସେସବୁ ଜିନିଷ ମଧ୍ୟ ଆପଣ ମନକୁ ଇନ୍ଦ୍ରିୟକୁ ନିଶ୍ଚୟ କଣ୍ଟ୍ରୋଲ କରନ୍ତୁ। କେବଳ ଶାରୀରିକ ବ୍ରହ୍ମଚାରୀ ପାଳନ କଲେ ତାହା ମଧ୍ୟ ବ୍ରହ୍ମଚାରୀ ଖଣ୍ଡିତ ହେବ ତା ଅର୍ଥ ନୁହଁ। ଆପଣ ଶାରୀରିକ ସହ ମାନସିକ ଅନ୍ତରରେ ଆତ୍ମା ସହ ବ୍ରହ୍ମଚାରୀ ପାଳନ କରିବା କଥା। ଅର୍ଥାତ୍ ଆପଣ ଯଦି କୌଣସି ଲେଡ଼ିସ୍କୁ ଦେଖୁଛନ୍ତି ତାହେଲେ ଆପଣ ତାଙ୍କ ପ୍ରତି ନିଜର ଭଉଣୀ ମା ପ୍ରତି ସେଇଭଳି ଭାବନା ଆସିବା ଦରକାର। ଯଦି ଆପଣ ସେସବୁ ଜିନିଷ ଦେଖି ଆପଣ ନିଜ ଖରାପ ଦୃଷ୍ଟିରେ ଦେଖୁଛନ୍ତି ତାହେଲେ ଆପଣ ଯେତେ ଶାରୀରିକ ବ୍ରହ୍ମଚାରୀ ପାଳନ କଲେ ମଧ୍ୟ ସେସବୁ ଜିନିଷ ଖଣ୍ଡିତ ହୁଏ। ଏବଂ ଆପଣ ଯଦି ବାବାଙ୍କ ଭକ୍ତ ବା ଆପଣ ବାବାଙ୍କ ପୂଜା କରୁଛନ୍ତି, ଆପଣ ମନେ ରଖିଥାନ୍ତୁ ସବୁବେଳେ ଆପଣ ସମସ୍ତ କାର୍ଯ୍ୟକୁ ବାବା ମାର୍କ କରୁଛନ୍ତି, ବାବା ଆପଣଙ୍କୁ ଦେଖୁଛନ୍ତି। ତେଣୁ ଆପଣ ସେ କଥା ଭାବିକି ଏସବୁ ଜିନିଷ କାର୍ଯ୍ୟ କରନ୍ତୁ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ଭାବିଥିବେ ମୁଁ ଲୁଚିକି କରିଦେବି ଆଉ ମୁଁ ମୋ ମନ କଥା କେହି ଜାଣିପାରିବେନି, ଏସବୁ ଜିନିଷ ଭୁଲ। ବାବାଙ୍କ ପୂଜା ପାଠ କରୁଛନ୍ତି ବା ବାବା ହନୁମାନ ବାବାଙ୍କ ମନ୍ତ୍ର ଜପ କରୁଛନ୍ତି, ତାଙ୍କ ଭକ୍ତି କରୁଛନ୍ତି ମାନେ ଆପଣଙ୍କ ମନ, ଶାରୀରିକ, ଅନ୍ତର ସବୁ ଜିନିଷ ସଫା କ୍ଲିନ୍ ହେବା ଦରକାର, ତାପରେ ହିଁ ବାବାଙ୍କ ଭକ୍ତି ପାଇବେ। ତେଣୁ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ବିବାହିତ ହୋଇନାହାନ୍ତି, ଶାରୀରିକ ଏବଂ ମାନସିକ ଆନ୍ତରିକ ସବୁ ଜିନିଷ ଆପଣ କ୍ଲିନ୍ ହେବା ଦରକାର, ସବୁଥିରେ ବ୍ରହ୍ମଚାରୀ ପାଳନ କରିବା ଦରକାର, ତାପରେ ହିଁ ଆପଣ ବାବାଙ୍କ ଭକ୍ତି ଏବଂ ଶକ୍ତି ନିଶ୍ଚୟ ପାଇବେ। ତେଣୁ ଏସବୁ ଜିନିଷ ପ୍ରତି ନିଶ୍ଚୟ ଯେଉଁମାନେ ବିବାହିତ ହୋଇନାହାନ୍ତି ସେସବୁ ଜିନିଷ ନିଶ୍ଚୟ ଏ ପ୍ରତି ଧ୍ୟାନ ଦେବେ। ଅନ୍ୟଟି ହେଲା ଯେଉଁମାନେ ବିବାହିକ ଜୀବନ କରିଛନ୍ତି ବା ବିବାହିତ ହୋଇଛନ୍ତି ସେମାନେ କିପରି ବାବାଙ୍କ ଭକ୍ତି କରିବେ ଏବଂ ବ୍ରହ୍ମଚାରୀ ପାଳନ କରିବେ। ପ୍ରଥମ କଥା ହେଲା ଆପଣ ଜେଣ୍ଟସ୍ ହୁଅନ୍ତୁ କି ଲେଡ଼ିସ୍ ହୋଇଥାନ୍ତୁ, ଆପଣ ବିବାହିତ ହୋଇଛନ୍ତି ମାନେ ଏସବୁ ଜିନିଷ ଆପଣଙ୍କୁ ଅଟକାଇବା ବହୁତ କଷ୍ଟ ହୋଇଥାଏ। କାରଣ ବ୍ରହ୍ମଚାରୀ ପାଳନ କରିବା ସମସ୍ତଙ୍କ କ୍ଷେତ୍ରରେ ବିବାହିତ ଜୀବନରେ ଅସମ୍ଭବ ହୋଇଥାଏ। ତେଣୁ ଆପଣ ନିଶ୍ଚୟ ବ୍ରହ୍ମଚାରୀ ପାଳନ କରିବେ। କେବେ କେଉଁଦିନ ପାଳନ କରିବେ ମନେ ରଖନ୍ତୁ, ବାବାଙ୍କ ଦିନ ବା କହିପାରିବେ ଆପଣ ସବୁ ସପ୍ତାହର 2 ଦିନ, ମଙ୍ଗଳବାର ଏବଂ ଶନିବାର, କିମ୍ବା ଆପଣ ଯଦି କୌଣସି ସାଧନା କରୁଛନ୍ତି ସେ ସମୟରେ, କିମ୍ବା ଆପଣ ଯଦି କୌଣସି ବ୍ରତ କରୁଛନ୍ତି, ହନୁମାନ ବାବାଙ୍କ ବ୍ରତ ବା ସାଧନା ବା କୌଣସି ମନ୍ତ୍ର ପାଠ 7 ଦିନ, 11 ଦିନ ବା 21 ଦିନ, 41 ଦିନ, ଏସବୁ ଜିନିଷ ଆପଣ ଯଦି ସାଧନା କରୁଛନ୍ତି ତାହେଲେ ସେସବୁ ଦିନ ମାନଙ୍କରେ ନିଶ୍ଚୟ ଆପଣ ବ୍ରହ୍ମଚାରୀ ପାଳନ କରନ୍ତୁ। ଏବଂ ଆପଣ ଯଦି କୌଣସି ବାବାଙ୍କ ସ୍ପେଶାଲ ପୂଜା ଯେପରି ହନୁମାନ ଜୟନ୍ତୀ, ରାମନବମୀ ବା ଯେକୌଣସି ସଂକ୍ରାନ୍ତି ଆପଣ ଯଦି ବାବାଙ୍କୁ ଭଲସେ ପୂଜା କରୁଛନ୍ତି ବା କୌଣସି ମନ୍ତ୍ର ଜପ କରୁଛନ୍ତି, ସେସବୁ ଦିନମାନଙ୍କରେ ମଧ୍ୟ ଆପଣ ନିଶ୍ଚୟ ବ୍ରହ୍ମଚାରୀ ପାଳନ କରୁଛନ୍ତି। ଆପଣ ବିବାହିତ ହେଇଥିଲେ ମଧ୍ୟ ଆପଣ ସେସବୁ ଦିନ ନିଶ୍ଚୟ ବ୍ରହ୍ମଚାରୀ ପାଳନ କରନ୍ତୁ। ଏବଂ ସେହିପରି ଯେପରି ଅବିବାହିତ ଲୋକମାନେ ନିଜ ଆତ୍ମା ମନ ଶାନ୍ତ କରିବା ଆବଶ୍ୟକ, ତେଣୁ ଆପଣ ମଧ୍ୟ ସେଇ ବିବାହିତ ହେଲେ ମଧ୍ୟ ଆପଣ କେବଳ ନିଜ ସ୍ତ୍ରୀ ଛଡ଼ା ଅନ୍ୟ କୌଣସି ଲେଡ଼ିସ୍ ବା ଆପଣ କୌଣସି ଅନ୍ୟ ଝିଅ ବୋହୂ ଦେଖି ଆପଣ ଯେପରି ଖରାପ ଦୃଷ୍ଟି ନ ଦେଖିବେ ବା ତାଙ୍କ ପ୍ରତି କିପରି ଖରାପ ବିଚାର ନ ଆସିବ, ତାଙ୍କୁ ଯେପରି ଆପଣ ଏସବୁ ଦୃଷ୍ଟିରେ ନ ଦେଖିବେ, ଆପଣ ସେହିପରି ଧ୍ୟାନ ଦିଅନ୍ତୁ। ଯଦି ଆପଣ ବିବାହିତ ହେଲା ପରେ ମଧ୍ୟ ଅନ୍ୟ କୌଣସି ଝିଅ ବୋହୂ ଉପରେ ଖରାପ ଦୃଷ୍ଟି ଦେଖୁଛନ୍ତି ତାହେଲେ ଆପଣଙ୍କ ପୂଜାର ଫଳ କେବେ ମିଳିନଥାଏ। ଏବଂ ବାବା ଏସବୁ ଜିନିଷକୁ ନିଶ୍ଚୟ ଏସବୁ ଜିନିଷ ଉପରେ କ୍ରୋଧିତ ହୋଇଥାନ୍ତି ଏବଂ ଆପଣଙ୍କ ଉପରେ ନିଶ୍ଚୟ ତାଙ୍କର ବାବାଙ୍କର କୋପ ଦୃଷ୍ଟି ପଡ଼ିଥାଏ। ତେଣୁ ଆପଣ ଭାବିବେ ମୁଁ ଯଦି କୌଣସି ଭୁଲ କାମ କରିଛି, ମୋତେ କିଏ ଦେଖିପାରୁନାହାନ୍ତି, ଏସବୁ ଜିନିଷ।
ଭୁଲ। ଆପଣ ବାବାଙ୍କ ଭକ୍ତମାନେ, ଆପଣଙ୍କ ପାଖରେ ସବୁବେଳେ ବାବାଙ୍କ ଶକ୍ତି କିଛି ନା କିଛି ଥାଏ। ଏଇଟା ଆପଣ ସବୁବେଳେ ମନେ ରଖିଥାନ୍ତୁ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ସକାଳୁ ଉଠିବା ପରେଠୁ ଶୋଇବା ପର୍ଯ୍ୟନ୍ତ ବା ରାତିରେ ମଧ୍ୟ ସବୁ ଜିନିଷ ଆପଣଙ୍କ ନୋଟିସ୍ ହୋଇଥାଏ। ବାବା ଆପଣଙ୍କୁ ପରୀକ୍ଷା କରିଥାନ୍ତି, ଆପଣ କେଉଁ କେଉଁ କାର୍ଯ୍ୟ କରୁଛନ୍ତି, କିପରି ଭକ୍ତି କରୁଛନ୍ତି, କେଉଁ କେଉଁ କଥା ଭାବୁଛନ୍ତି, କ'ଣ କ'ଣ ଦେଖୁଛନ୍ତି, କ'ଣ କ'ଣ ଚିନ୍ତା କରୁଛନ୍ତି, ସବୁ ଜିନିଷ ବାବାଙ୍କୁ ଜଣାଥାଏ। ତେଣୁ ସବୁବେଳେ ଆପଣ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଯେତେବେଳେ ବି ବିବାହିତ ହୋଇଥାନ୍ତୁ ନ ହୋଇଥାନ୍ତୁ, ଏସବୁ ଶାରୀରିକ ମାନସିକ ବ୍ରହ୍ମଚର୍ଯ୍ୟ ନିଶ୍ଚୟ ବାବାଙ୍କ ପାଳନ କରନ୍ତୁ। ତାପରେ ଦେଖି ଆପଣଙ୍କ ଯେକୌଣସି ଶକ୍ତି ଥାଏ ଆପଣଙ୍କ ପାଖରେ ନିଶ୍ଚୟ ଆସିଥାଏ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ଯଦି ଆପଣ ପୂଜା ପାଠ କଲା ପରେ ମଧ୍ୟ ଆପଣ ଏମିତି ଖରାପ କାର୍ଯ୍ୟ କରୁଛନ୍ତି ବା ଖରାପ ଦୃଷ୍ଟିରେ ଅନ୍ୟମାନଙ୍କୁ ଦେଖୁଛନ୍ତି, ତାହେଲେ ଆପଣ ପୂଜା ପାଠ କରିବାର ମୂଲ୍ୟ ନଥାଏ ଏବଂ ପୂଜା ପାଠ କଲେ ମଧ୍ୟ ଆପଣ ବାବାଙ୍କ ଏସବୁ ଜିନିଷ ସ୍ୱୀକାର କରନ୍ତି ନାହିଁ। ତେଣୁ ଆପଣ ପୂଜା ପାଠ କଲା ପରେ ଯଦି ଆପଣ ଏସବୁ କାର୍ଯ୍ୟ କରନ୍ତି, ଆପଣଙ୍କ ଭଲ ପରିବର୍ତ୍ତେ ଆପଣଙ୍କ ଖରାପ ପରିସ୍ଥିତି ପଡ଼ିଥାଏ ବା ଆପଣ କହିପାରିବେ ଆପଣଙ୍କ ଜୀବନରେ ଦୁଃଖ ଆସିଥାଏ। ତେଣୁ ସେସବୁ ପ୍ରତି ନିବୃତ୍ତ ରୁହନ୍ତୁ ଏବଂ ବାବାଙ୍କ ଭକ୍ତି ଏବଂ ଶକ୍ତି କରନ୍ତୁ। ଯଦି ଆପଣ ଏସବୁ ଜିନିଷ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ନିଶ୍ଚୟ କିଛି ନା କିଛି ବାବାଙ୍କ ଆଗରେ ମନ୍ଦିରରେ ବା ଆପଣ କହିପାରିବେ ସଂକଳ୍ପ କରିକି କିଛି ଦିନ ମଧ୍ୟରେ ଏସବୁ ଜିନିଷ ଆପଣ ଦୂର କରିପାରିବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।